ଓଡ଼ିଶା ଦଖଲ ଲକ୍ଷ୍ୟରେ ବିଜେପିର ତ୍ରିମୂର୍ତ୍ତି। ମାର୍ଚ୍ଚ 26ରେ ଭଦ୍ରକ ଓ ଯାଜପୁରରେ ଶାହଙ୍କ ବଡ଼ କାର୍ଯ୍ୟକ୍ରମ। ଆଗକୁ ଆସିବେ ମୋଦି ଓ ନଡ୍ଡା। ଦଳ କହୁଛି ମିଳିବ ସଞ୍ଜୀବନୀ, କିଛି ପ୍ରଭାବ ପଡ଼ିବନି କହିଲେ ବିଜେଡି କଂଗ୍ରେସ। ହୋଲି ବାହାନା ଲକ୍ଷ୍ୟ 24। ରଙ୍ଗର ପର୍ବ ଆଳରେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ତିନି ଦଳର ପ୍ରସ୍ତୁତି। ପ୍ରଧାନମନ୍ତ୍ରୀଙ୍କ ଜନହିତକର କାମ ବଳରେ ଶାସନକୁ ଆସିବାକୁ ବିଜେପିର ଆଶା। କ୍ଷମତା ବଜାୟ ରଖିବା ପ୍ରୟାସରେ ବିଜେଡି, ବିକଳ୍ପ ଦେବା ଆଶାରେ କଂଗ୍ରେସ। ଗୁପ୍ତଚରୀ ପାରାକୁ ନେଇ ପାରାଦୀପରେ ଚର୍ଚ୍ଚା। ଗୋଡ଼ରେ ଲାଗିଛି ଚିପ୍ ଓ ସ୍ପାଏ କ୍ୟାମେରା। ମାଛଧରା ଟ୍ରଲରରେ ବସିଥିବା ବେଳେ କୋଣାର୍କ ଉପକୂଳରୁ ଧରିଲେ ମତ୍ସ୍ୟଜୀବୀ। ପାରାଦୀପ ମେରାଇନ୍ ପୋଲିସକୁ ହସ୍ତାନ୍ତର ପରେ ଚାଲିଛି ଛାନଭିନ୍। ବୋଲ ମାନୁନି ବନାଗ୍ନି। ଆଜି ସାରା ଦେଶରେ 570 ସ୍ଥାନରେ ଲାଗିଛି ବଡ଼ ଧରଣର ଜଙ୍ଗଲ ନିଆଁ। 25% କେବଳ ଓଡ଼ିଶାରେ। ବର୍ଷା ଭରସାରେ ହାତ ଟେକିଦେଲା ବନ ବିଭାଗ। ପରିବେଶବିତ୍ କହିଲେ ନ ଜଗିଲେ ଉପୁଜିବ ସାଂଘାତିକ ସ୍ଥିତି। କାଳ ହେଲା ହୋଲି ଗାଧୁଆ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ରାହ୍ମଣୀ ନଦୀରେ ବୁଡ଼ି 2, ସାଲେପୁର ଚିତ୍ରୋତ୍ପଳାରେ ଜଣେ ଓ ବଲାଙ୍ଗୀର କନ୍ଧପାଲି ପଡ଼ାରେ ପୋଖରୀରେ ବୁଡ଼ି ଜଣେ ମୃତ। ଏପଟେ ଗଜପତି ବଡ଼ପଦାରେ ଗୋଷ୍ଠୀ ସଂଘର୍ଷରେ 2 ଆହତ। ସମସ୍ତେ ଭିଜିଲେ, ସମସ୍ତେ ମଜିଲେ। ହୋଲିର ରଙ୍ଗରେ ରଙ୍ଗୀନ ହେଲା ସାରା ରାଜ୍ୟ। ରଙ୍ଗିଲା ହେଲା ପିଲାଠୁ ବୁଢ଼ା। କେଉଁଠି ଫଗୁ ଅବିର ତ କେଉଁଠି ବର୍ଷିଗଲା ଫୁଲ। ରେନ୍ ଡ୍ୟାନ୍ସ ସାଙ୍ଗକୁ କାଦୁଅ ହୋଲିର ବି ମଜା ନେଲେ ଯୁବପିଢ଼ି। ଏବଂ ବାଧକ ସାଜିନି ବୟସ 80 ବର୍ଷରେ ବି ସ୍ୱାବଲମ୍ବୀ ଜୟପୁରର ଇନ୍ଦୁମତୀ। ତେଣେ ଭଣ୍ଡାରୀ ପୋଖରୀରେ ଗୃହିଣୀରୁ ସଫଳ ଉଦ୍ୟୋଗୀ ସରସ୍ୱତୀ। ଆନ୍ତର୍ଜାତିକ ମହିଳା ଦିବସରେ ଦେଖିବା ଦୁଇ ମହିଳାଙ୍କ ସଂଘର୍ଷ ଓ ସଫଳତାର କାହାଣୀ।